ମାଓ ସଂଗଠନର ଟପ୍ ନେତା ମିଶିର ବେଶ୍ରା। ଝାଡ଼ଖଣ୍ଡ ଜଙ୍ଗଲ ଭିତରେ କାହିଁକି ଲୁଚି ରହିଥିଲା ମିଶିର ବେଶ୍ରା? ମାଓ ସଂଗଠନରେ ବିତାଇଛି 22 ବର୍ଷ ଆଉ ହିନ୍ଦୀରେ କରିଛି ବିଏ ପାସ୍। ମିଶିର ବେଶ୍ରା ହେଉଛି ସିପିଆଇ ମାଓବାଦୀ ସଂଗଠନର ସେଣ୍ଟ୍ରାଲ କମିଟି ସଦସ୍ୟ ଏବଂ ପୂର୍ବାଞ୍ଚଳ ଜୋନ୍ ପ୍ରମୁଖ। ସେ ଝାଡ଼ଖଣ୍ଡ ସମେତ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଭଳି 7ଟି ରାଜ୍ୟ ପାଇଁ ସେ ହେଉଛି ମୋଷ୍ଟ ୱାଣ୍ଟେଡ୍। ମାଓ ସଂଗଠନରେ ସେ ବିତାଇ ସାରିଛି 22 ବର୍ଷ। ତା ସହିତ ସେ ହିନ୍ଦୀ ଅନର୍ସରେ କରିଛି ବିଏ ପାସ୍। ତା ଜୀବନରେ ଏମିତି କିଛି ଘଟଣା ତାକୁ ମାଓ ସଂଗଠନରେ ଯୋଡ଼ି ହେବାକୁ ବାଧ୍ୟ କରିଥିଲା। ତା ପରିବାର କହିଲେ ମିଶିର ବେଶ୍ରା ଓ ତାର ବାପା ମା। ମିଶିର ବେଶ୍ରା ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ। ସେ ଭଲ ପାଠ ବି ପଢ଼ୁଥିଲେ। ହେଲେ କାହିଁକି ସେ ବାଛିଥିଲେ ମାଓବାଦୀ ହେବାକୁ? କାହିଁକି ସେ ମନ ବଳାଇଲେ ମାଓବାଦୀରେ ମିଶିବା ପାଇଁ? ବିହାରର ଏକ ଭଲ କଲେଜରୁ ସେ ହିନ୍ଦୀରେ ବିଏ ପାସ୍ କରିଛନ୍ତି ଓ ସେ ବିହାରରେ ମଧ୍ୟ ରହୁଥିଲେ। ଥରେ ଘରେ ତିଆରି କରିଥିବା ମହୁଆକୁ ବଜାରକୁ ବିକ୍ରି କରିବା ପାଇଁ ମିଶିର ବେଶ୍ରା ନେଇକି ଯାଇଥିଲେ। ମହୁଆକୁ ତ ଦୋକାନୀ ରଖିଦେଲା, ହେଲେ ତାଙ୍କୁ ଆଉ ଟଙ୍କା ଦେଲାନି। ଆଉ ଏହା ସହ ତାଙ୍କୁ ମାରିବାକୁ ଧମକ ମଧ୍ୟ ଦେଇଥିଲା। ଏହା ସହ ତାଙ୍କ ଗାଁରେ ତାଙ୍କର କିଛି ଗଛକୁ ସେଇ ଗାଁର ଜମିଦାରମାନେ ଜୋର ଜବରଦସ୍ତି କାଟି ନେଇଥିଲେ ଓ ମିଶିରର ପରିବାର ଓ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତାର ବଦଲା ନେବା ପାଇଁ ମାଓବାଦୀରେ ଯୋଗ ଦେଇଥିଲା ମିଶିର ବେଶ୍ରା ଆଉ ଆରମ୍ଭ କରିଦେଇଥିଲା ତାର ଗୋଟି ଚାଳନା ଆଉ ନେଇଥିଲା ଗୋଟି ଗୋଟି ବଦଲା। ଏମିତି ଗୋଟିଏ ପରେ ଗୋଟିଏ ସେ ଘଟଣା କରିଚାଲିଲା, ଯାହା ତାଙ୍କୁ ବନାଇ ଦେଇଥିଲା ମାଓ ଲିଡର। 2004ରେ ସେ ଆନ୍ଧ୍ରପ୍ରଦେଶରେ କରିଥିଲା ଆତଙ୍କରାଜ। ତାପରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ସବୁ ଜାଗାରେ ସେ ତାର ଆତଙ୍କ ଖାଇ ଚାଲିଥିଲା। ଆଉ ଶେଷରେ ଝାଡ଼ଖଣ୍ଡର ଏହି ଜଙ୍ଗଲ ଭିତରେ ପୋଲିସକୁ ଚକମା ଦେଇ ସେ ଲୁଚି ରହିଥିଲା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।